ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ହରେ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜୟଦେବ ଗୋସ୍ୱାମୀଙ୍କର ଏଇ ଯେଉଁ ଗୀତ ଗୋବିନ୍ଦ ମହାକାବ୍ୟ, ଶୃଙ୍ଗାର କାବ୍ୟ, ଏ ଗୀତ ଗୋବିନ୍ଦ ଆଜ୍ଞା ମହାପ୍ରଭୁଙ୍କର ଏତେ ପ୍ରିୟ, ଏତେ ପ୍ରିୟ। ଗୀତ ଗୋବିନ୍ଦକୁ ଶ୍ରବଣ କରି ସନ୍ଧ୍ୟା ସମୟରେ ନୀଳାଦ୍ରିନାଥ ମହାପ୍ରଭୁ ପତିତପାବନ ନାରାୟଣଙ୍କର ଆଳତୀର ଦର୍ଶନ କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ଆଉ ନିଶ୍ଚିତ ଭାବରେ ସେଇ ପରମାନନ୍ଦ ସଚ୍ଚିଦାନନ୍ଦ ଆନନ୍ଦକନ୍ଦ ପ୍ରଭୁଙ୍କର ଆଳତୀ ଦର୍ଶନ କରି ଆପଣମାନେ ମଧ୍ୟ ସେଇ ବ୍ରହ୍ମାନନ୍ଦରେ, କାରଣ ଭଗବାନ ହେଉଛନ୍ତି ଆନନ୍ଦର ସିନ୍ଧୁ, ତାଙ୍କର ଆଳତୀ ଦର୍ଶନ ନିଶ୍ଚିତ ଭାବରେ ଆନନ୍ଦବର୍ଦ୍ଧକ। ଆଉ ମାତ୍ର 25 ଦିନର ଅପେକ୍ଷା। କ'ଣ 25 ଦିନର ଅପେକ୍ଷା? କେଉଁଥିପାଇଁ ଅପେକ୍ଷା ଆଜ୍ଞା? ନା ରଥଯାତ୍ରା। ଆଉ ମାତ୍ର 25 ଦିନ। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ସମସ୍ତଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ଅନୁଷ୍ଠିତ ହୋଇଛନ୍ତି ଏବଂ ଏକାନ୍ତ ନୀତି ଯାହାକି ରାତ୍ର ସମୟରେ ଅନୁଷ୍ଠିତ ହେବ। ଏବଂ ଆଜିଠାରୁ ଶ୍ରୀମନ୍ଦିରର ଆଜ୍ଞା ଚାରିଦ୍ୱାର ଖୋଲାଗଲା। ଯେଉଁ ଭକ୍ତମାନଙ୍କର ପ୍ରବେଶ ନିମନ୍ତେ ମହାପ୍ରଭୁ ତାଙ୍କର ଚାରିଦ୍ୱାର ଖୋଲିଛନ୍ତି ଯେ ମୋର ଭକ୍ତ ଚାରିଦ୍ୱାର ପଟେ ଦେଇକିରି ଚାରି ଦିଗରୁ ଆସିବେ। କାରଣ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ପାଖରେ କେହି ବଡ଼ ନୁହଁ, କେହି ସାନ ନୁହଁ, ସମସ୍ତେ ସମାନ। ତେଣୁ ସେଇ ମହାପ୍ରଭୁ ତାଙ୍କର ଆଜି ବିଚିତ୍ର ଲୀଳା ସେ ନିଜେ କରିଛନ୍ତି, ଚାରିଦ୍ୱାର ଆଜି ଖୋଲି ଦେଇଛନ୍ତି। ଆଉ କେତେ ମୋର ଭକ୍ତ ହଇରାଣ ହେବେ? ଏଠି କେହି କିଛି କରୁନାହାନ୍ତି, କଲାବାଲା ଜଗନ୍ନାଥ। କାହାର ନାଁ ହେଉଛି, କିଏ ନାଁ ନେଉଛି ଅଲଗା କଥା, କିନ୍ତୁ କରୁଛନ୍ତି ଜଗନ୍ନାଥ ପ୍ରଭୁ। ଆପଣ ସବୁ କିଛି କରୁଛନ୍ତି। କଥା ନ କୁହନ୍ତି